ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A doctor Rajendra Prasad, option B Mahatma Gandhi, option C Pandit Jawaharlal Nehru, option D Indira Gandhi. ସଠିକ ଉତ୍ତର ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଦେଶ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲା ବୋଲି କହନ୍ତି? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ରଷିଆ ଦେଶରେ, ଅପସନ୍ ଡି ଚୀନ ଦେଶରେ। ସଠିକ ଉତ୍ତର ଅପସନ୍ ବି ଆଫ୍ରିକା ଦେଶରେ ସବୁଠୁ ପ୍ରଥମେ ମନୁଷ୍ୟର ଜନ୍ମ ହୋଇଥିଲା ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ପ୍ରଥମେ କାଗଜ ଟଙ୍କା ବ୍ୟବହାର କରିଥିଲା? ଅପସନ୍ ଏ ଇଂଲଣ୍ଡ ଦେଶରେ, ଅପସନ୍ ବି ଘାନା ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ସଠିକ ଉତ୍ତର ଅପସନ୍ ବି ଘାନା ଦେଶରେ ସବୁଠୁ ପ୍ରଥମେ କାଗଜ ଟଙ୍କା ବ୍ୟବହାର ହୋଇଥିଲା ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କାହାକୁ କୁହାଯାଏ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି କଲିକତାକୁ, ଅପସନ୍ ସି ଗୁଜୁରାଟକୁ, ଅପସନ୍ ଡି ଇନ୍ଦୋରକୁ। ସଠିକ ଉତ୍ତର ଅପସନ୍ ଡି ଇନ୍ଦୋରକୁ ଭାରତର ସ୍ୱଚ୍ଛ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସବୁଠୁ ପ୍ରଥମେ ଚନ୍ଦ୍ରକୁ କେବେ ଯାଇଥିଲା? ଅପସନ୍ ଏ 1970 ମସିହା, ଅପସନ୍ ବି 1969 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1950 ମସିହା। ସଠିକ ଉତ୍ତର ଅପସନ୍ ବି 1969 ମସିହାରେ ସବୁଠୁ ପ୍ରଥମେ ମଣିଷ ଚନ୍ଦ୍ରକୁ ଯାଇଥିଲା। ଏ ହେଉଛନ୍ତି ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ, ସବୁଠୁ ପ୍ରଥମେ ଚନ୍ଦ୍ରକୁ ଓହ୍ଲାଇଥିଲା। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ନଲେଜେବଲ୍ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ମାତ୍ରାରେ ଚା ପିଇଥାନ୍ତି? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି ରଷିଆ ଦେଶରେ। ସଠିକ ଉତ୍ତର ଅପସନ୍ ଏ ଭାରତ ଦେଶରେ ସବୁଠୁ ଅଧିକ ମାତ୍ରାରେ ଚା ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ମାତ୍ରାରେ ପିଆଜ ଉତ୍ପାଦନ କରାଯାଉଛି? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି ପାକିସ୍ତାନ ଦେଶରେ, ଅପସନ୍ ସି ଭାରତ ଦେଶରେ, ଅପସନ୍ ଡି ରଷିଆ ଦେଶରେ। ସଠିକ ଉତ୍ତର ଅପସନ୍ ସି ଭାରତ ଦେଶରେ ସବୁଠୁ ଅଧିକ ମାତ୍ରାରେ ପିଆଜ ଉତ୍ପାଦନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଦେଶର ଗୁଲାମ ହୋଇ ରହିଥିଲା? ଅପସନ୍ ଏ ରଷିଆ ଦେଶ, ଅପସନ୍ ବି ଇଂଲଣ୍ଡ ଦେଶ, ଅପସନ୍ ସି ଚୀନ ଦେଶ, ଅପସନ୍ ଡି ବ୍ରାଜିଲ ଦେଶ। ସଠିକ ଉତ୍ତର ଅପସନ୍ ବି ଇଂଲଣ୍ଡ ଦେଶର ଗୁଲାମୀ ହୋଇ ରହିଥିଲା ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି କାହାକୁ କୁହାଯାଏ? ଅପସନ୍ ଏ ଆର୍ମିକୁ, ଅପସନ୍ ବି ଆଇପିଏସ୍କୁ, ଅପସନ୍ ସି ବିଏସ୍ଏଫ୍କୁ, ଅପସନ୍ ଡି ଆଇଏଏସ୍କୁ। ସଠିକ ଉତ୍ତର ଅପସନ୍ ଡି ଆଇଏଏସ୍କୁ ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବଥା ଭଲ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ସଜନା ପତ୍ର, ଅପସନ୍ ସି ଗଙ୍ଗଶିଉଳି ପତ୍ର, ଅପସନ୍ ଡି ନିମ୍ବ ପତ୍ର। ସଠିକ ଉତ୍ତର ଅପସନ୍ ବି ସଜନା ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବଥା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Kalahandi, option B Koraput, option C Balasore, option D Jagatsinghpur. ଏହି ପ୍ରଶ୍ନର ଉତ୍ତର ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ।
ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବାକୁ ହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।